ନିରଞ୍ଜନ ବାବୁ ତୃତୀୟ ଥର ପାଇଁ ରେନୁଆଲ ହେଲେ। ସେ ଇସ୍ତଫା ଦେଇସାରିଥିଲେ ଦଳ ହାରିଯିବା ପରେ। ସୋନିଆ ଗାନ୍ଧୀ ମନ୍ଥନ କରି ଚିନ୍ତା କଲେ ଯେ ଆଗକୁ ଯେଉଁ ନିର୍ବାଚନ ଅଛି, ଯେଉଁ କାର୍ଯ୍ୟକ୍ରମ ସବୁ ଅଛି, ନିରଞ୍ଜନ ପଟ୍ଟନାୟକ ଏଲିଜିବଲ୍, ତୁଲେଇ ପାରିବେ, ତେଣୁ ତାଙ୍କୁ ସଂଗଠନ ଦାୟିତ୍ୱ ଦେଲେ। ସେ ନେବା ପରେ କାଲି ଲଣ୍ଡନ ଯାଇଥିଲେ, ଲଣ୍ଡନରୁ ସେ ଫେରି ଆସିଛନ୍ତି। ଆସନ୍ତାକାଲି 4ଟା ବେଳେ ମିଟିଂ ଡାକିଛନ୍ତି। ତୃଣମୂଳ ସ୍ତରରୁ ମହାତ୍ମା ଗାନ୍ଧୀଙ୍କ ବାଣୀ ଲୋକଲୋଚନକୁ ଆଣିବା ଏବଂ ସଂଗଠନ ସୁଦୃଢ଼ କରିବା, ଛାତ୍ର ସମାଜ, ଯୁବ ସମାଜ, ମହିଳା ସମାଜ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ମୁସଲମାନ, ଖ୍ରୀଷ୍ଟିଆନ ସମାଜ ଏକ ହେଇ କାମ କରିବା ପାଇଁ କାଲି ସେ ଆମମାନଙ୍କୁ ଡାକିଛନ୍ତି। କାର୍ଯ୍ୟକ୍ରମ ଦେବେ।
ବୈଠକରେ କୋଉ କୋଉମାନେ ରହିବେ?
ଯେଉଁମାନେ କ୍ୟାଣ୍ଡିଡେଟ୍ ଥିଲେ, MLA, MP, ଯେଉଁମାନେ ପୋର୍ଟଫୋଲିଓରେ ଅଛନ୍ତି, ଯେଉଁମାନେ ୱାର୍କିଂ ପ୍ରେସିଡେଣ୍ଟ 2 ଜଣ ଅଛନ୍ତି, ଚିରଞ୍ଜୀବ ବିଶ୍ୱାଳ ଏବଂ ଆମର ପ୍ରଦୀପ ମାଝୀ, ସମସ୍ତେ କାଲି ରହିବେ। ଓଲ୍ଡ ଲିଡର ରହିବେ, ଯୁବକ ରହିବେ। ହଁ, ଆମର ମିଟିଂ ଡକା ହେଇଥିଲା, ସୋନିଆ ଗାନ୍ଧୀ ଡାକିଥିଲେ ମହାତ୍ମା ଗାନ୍ଧୀଙ୍କ ବାଣୀ।
ନା, ସେଇଥିପାଇଁ ହେବ ନା ଏଥିପାଇଁ ହେବ, ଏଇ ଯେଉଁ ସଂଗଠନ ବଞ୍ଚାଇବା ପାଇଁ
ସଂଗଠନ ବଞ୍ଚେଇବୁ ମହାତ୍ମା ଗାନ୍ଧୀଙ୍କ ନାଁ ଧରିକି। ତାଙ୍କ ନାଁ ଯେଉଁ ଭୁଲି ଯାଉଛୁ ଆମେ, ଏକଦମ ତାଙ୍କୁ ପଛରେ ଥୋଇ ସାରିଲୁଣି। ଆମେ ତାଙ୍କୁ ଆଉ ଗୋପବନ୍ଧୁ ଦାସଙ୍କ ଆଦର୍ଶକୁ ଧରି ଭୋଟର ଭାଇମାନଙ୍କ ପାଖକୁ ଯିବୁ। ନିହାତି, ଆଉ ଉପାୟ ନାହିଁ। ଯେଉଁ ଟାଇପ୍ର ସବୁ ଯୁବ ସମାଜ ମଦ ପିଇଲେଣି, ନିଶା ଖାଇଲେଣି, ପଇସା ପଛରେ ଗୋଡ଼େଇଲେଣି। ସବୁ ଯୁବକ ନୁହଁ, ବହୁତ ବଢ଼ିଆ ଯୁବକ ଅଛନ୍ତି, କିନ୍ତୁ ମେଜରିଟି ଯୁବକ ଗାଁ ଗହଳି ସହର ପର୍ଯ୍ୟନ୍ତ ଛାତ୍ରମାନଙ୍କ ଭିତରୁ ମୁଁ ଦେଖିଲେଣି ନିଶା ଆଡ଼େ ବାହାରି ଯାଉଛନ୍ତି। ମାନେ ବଡ଼ ଦୁଃଖ ଲାଗୁଛି, ମାନେ ଅନ୍ତର କଥା କହିବା ପାଇଁ। ଛାତ୍ର ଗୁଡ଼ାକ, ଯୁବକ ଗୁଡ଼ାକ ଚରସ ଖାଉଛନ୍ତି। ଖୋର୍ଦ୍ଧା, ଜଟଣୀ, ଭୁବନେଶ୍ୱର, କଟକ, ବାଲେଶ୍ୱର, ଭଦ୍ରକ, ଇଏ ଗୋଟେ ରାଣ୍ଡମ୍ ହେଇଗଲାଣି।